ପାକିସ୍ତାନର ଲଜ୍ଜାଜନକ ପରାଜୟ, ବିଶ୍ୱକପରେ ଇତିହାସ ରଚିଲା ଆଫଗାନିସ୍ତାନ। ବିଶ୍ୱକପରେ ଆଫଗାନିସ୍ତାନ ଇତିହାସ ସୃଷ୍ଟି କରିଛି। ଆଫଗାନିସ୍ତାନ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ଆଫଗାନିସ୍ତାନ ମାତ୍ର 6ଟି ବଲ୍ ପୂର୍ବରୁ 283 ରନ୍ ଲକ୍ଷ୍ୟ ହାସଲ କରିଥିଲା ଏବଂ ପାକିସ୍ତାନ ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନର 283 ରନ୍ ଲକ୍ଷ୍ୟ ଥିଲା। ଏହାପରେ 49ତମ ଓଭରରେ ଆଫଗାନିସ୍ତାନ 2 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଏଥିସହିତ ଏହି ବିଜୟ ପରେ ଆଫଗାନିସ୍ତାନ ଦଳ ପଏଣ୍ଟ ଟେବୁଲରେ ଏକ ବଡ଼ ଲମ୍ଫ ଦେଇଛି। ଏହାପରେ ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ଦଳ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ଥିଲା, କିନ୍ତୁ ବର୍ତ୍ତମାନ ଦଳ ଷଷ୍ଠ ସ୍ଥାନରେ ପହଞ୍ଚିଛି। ପାକିସ୍ତାନର 282 ରନର ଜବାବରେ ଆଫଗାନିସ୍ତାନ ଦଳ ବ୍ୟାଟିଂ କରିବାକୁ ଆସିବା ପରେ ଭଲ ଆରମ୍ଭ କରିଥିଲା। ଏହାପରେ ଆଫଗାନିସ୍ତାନର ଓପନର ରହମାନୁଲ୍ଲା ଗୁରବାଜ ଏବଂ ଇବ୍ରାହିମ ଜଦ୍ରାନଙ୍କ ମଧ୍ୟରେ 130 ରନର ଭାଗିଦାରୀ ହୋଇଥିଲା। ରହମାନୁଲ୍ଲା ଗୁରବାଜ 53 ବଲରେ 65 ରନ୍ ସ୍କୋର କରିବା ପରେ ଶାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ ଏବଂ ଇବ୍ରାହିମ ଜଦ୍ରାନଙ୍କୁ ହାସନ ଅଲି ଆଉଟ୍ କରିଥିଲେ। ଇବ୍ରାହିମ ଜଦ୍ରାନ 113 ବଲରେ 87 ରନର ଚମତ୍କାର ଇନିଂସ ଖେଳିଥିଲେ। ଆଫଗାନିସ୍ତାନ ଦଳକୁ ଦ୍ୱିତୀୟ ଝଟକା 190 ରନରେ ସ୍କୋରରେ ଲାଗିଥିଲା। ଏହାପରେ ଆଫଗାନିସ୍ତାନର ଅଧିନାୟକ ହସମତୁଲ୍ଲା ସାହିଦି ଏବଂ ରହମତ ଶାହ ଭାର ସମ୍ଭାଳିଥିଲେ ଏବଂ ରହମତ ଶାହ 84 ବଲରେ 77 ରନ ସଂଗ୍ରହ କରିଥିଲେ। ଆଫଗାନିସ୍ତାନ ଅଧିନାୟକ ହସମତୁଲ୍ଲା ସାହିଦି 45 ବଲରେ 48 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ ଚାରିଟି ଚୌକା ମାରିଥିଲେ। ପାକିସ୍ତାନ ପାଇଁ ଶାହିନ ଆଫ୍ରିଦି ଏବଂ ହାସନ ଅଲି ପ୍ରତ୍ୟେକଙ୍କୁ ଏକଟି ଲେଖାଏଁ ସଫଳତା ମିଳିଥିଲା, କିନ୍ତୁ ଏହା ବ୍ୟତୀତ ବାକି ପାକିସ୍ତାନୀ ବୋଲରମାନେ ନିରାଶ ହୋଇଥିଲେ। ଏହାପରେ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନମାନେ ପାକିସ୍ତାନ ବୋଲରଙ୍କ ବିପକ୍ଷରେ ସହଜରେ ରନ୍ ସ୍କୋର ବିଜୟ ହାସଲ କରିଥିଲେ। ଏମିତି ହିଁ କ୍ରିକେଟ ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।